ସାର୍ ନମସ୍କାର, ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟ୍କୁ।
ନମସ୍କାର, ନମସ୍କାର।
ସାର୍, ପ୍ରଥମେ ତ କହିବି ଆପଣ ନିଜେ ମିଟରୋଲୋଜିକାଲ ଡିପାର୍ଟମେଣ୍ଟ ଅଛନ୍ତି, କ୍ଲାଇମେଟ୍ ସହିତ ଆପଣଙ୍କର ସବୁବେଳେ ଇଣ୍ଟ୍ରୋଡକ୍ସନ୍ ହେଉଛି, ତ କ୍ଲାଇମେଟ୍ ଉପରେ କ'ଣ ପ୍ରଭାବ ପଡ଼ିଛି ବର୍ତ୍ତମାନ ପରିବେଶ ଯାହା ସବୁ ଚେଞ୍ଜେସ୍ ଆସିଛି?
ଯେଉଁ ଗୋଟେ ପ୍ରାକୃତିକ ଜଳବାୟୁ ଯାହା ପୃଥିବୀ ପୃଷ୍ଠରେ ଥିଲା 1850 ମସିହା ପୂର୍ବରୁ, ତାହା ବର୍ତ୍ତମାନ ଆଉ ନାହିଁ। 1850 ମସିହାରେ ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ଧୀରେ ଧୀରେ ଶିଳ୍ପ ବଢ଼ିଲା ବିଭିନ୍ନ ଭାଗରେ ଏବଂ ଏନର୍ଜିର ପ୍ରୟୋଗ ମଧ୍ୟ ବଢ଼ିବାକୁ ଲାଗିଲା। ସେତେବେଳେ କୃତ୍ରିମ ଉପାୟରେ ଆମେ ପୃଥିବୀ ପୃଷ୍ଠରୁ ପୃଥିବୀର ବାୟୁମଣ୍ଡଳକୁ ବିଭିନ୍ନ ପ୍ରକାରର ଗ୍ୟାସ୍ ଛାଡ଼ିବା ଆରମ୍ଭ କଲୁ, ଯେପରିକି carbon dioxide, methane, nitrous oxide, chlorofluorocarbon ଇତ୍ୟାଦି। ଏବଂ ଏଇସବୁ ଯେଉଁ ଗ୍ୟାସ୍, ଏଗୁଡ଼ିକୁ କୁହାଯାଏ ଗ୍ରୀନ୍ ହାଉସ୍ ଗ୍ୟାସ୍। ଏଇ ଗ୍ରୀନ୍ ହାଉସ୍ ଗ୍ୟାସ୍ର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ସେମାନେ ପୃଥିବୀ ପୃଷ୍ଠରୁ ଯେଉଁ ତାପ ନିର୍ଗତ ହୁଏ, ଯେତେବେଳେ ଏହା ବାୟୁମଣ୍ଡଳ ଦେଇ ଗତି କରେ, ତାକୁ ସେମାନେ ଶୋଷି ନେଇପାରନ୍ତି ଏବଂ ଯାହାଫଳରେ କି ପୃଥିବୀର ବାୟୁମଣ୍ଡଳ ତାପମାତ୍ରା ବଢ଼ିଯାଏ। ତେଣୁ ଯଦି ଗ୍ରୀନ୍ ହାଉସ୍ ଗ୍ୟାସ୍ର ଘନତ୍ୱ ବଢ଼େ, ତେବେ ପୃଥିବୀର ବାୟୁମଣ୍ଡଳର ତାପମାତ୍ରାର ପରିମାଣ ବଢ଼ିବ। ଦେଖାଯାଇଛି ଯେ ଗତ 100 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା ପାଖାପାଖି 1.15 ଡିଗ୍ରୀ ସେଲସିୟସ୍ ବଢ଼ିଛି ଏବଂ ଭାରତ କଥା କହିଲେ ପାଖାପାଖି 0.66 ଡିଗ୍ରୀ ସେଲସିୟସ୍ ଗତ 100 ବର୍ଷ ମଧ୍ୟରେ ବଢ଼ିଛି। ତେଣୁ ଏହା ନିଶ୍ଚୟ ଚିନ୍ତାର ବିଷୟ, କାରଣ ଏଇଥିପାଇଁ ଯେ ଏଇ ଯେଉଁ ତାପମାତ୍ରା ବଢ଼ିଛି, ଏହା ଫଳରେ ଯେଉଁ ପ୍ରକାରରେ ଆଗରୁ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିଲା, ବର୍ତ୍ତମାନ ଅଧିକ ତୀବ୍ର ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି ଏବଂ ବାରମ୍ବାର ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି ଆମ ଖରାଦିନରେ। ଏବଂ ଏହାର ଯେଉଁ ଡ୍ୟୁରେସନ୍ ଥିଲା ଆଗରୁ, ତାର ମଧ୍ୟ ବୃଦ୍ଧି ପାଇଛି। ସେଇଭଳି ଯଦି ଆପଣ ମୌସୁମୀ ବାୟୁ ସମୟରେ ଯେଉଁ ବର୍ଷା ହେଉଛି ଦେଖିବେ, ଆଗରୁ ଯେମିତି ବର୍ଷା ହେଉଥିଲା, ବର୍ତ୍ତମାନ ସେ ବର୍ଷାର ପ୍ରକୃତି ବଦଳି ଯାଇଛି। ଆଗରୁ ସାମାନ୍ୟ କି ମଧ୍ୟମ ଧରଣର ବର୍ଷା ଯେତେ ଦିନ ହେଉଥିଲା, ବର୍ତ୍ତମାନ ତାହା କମିଯାଇଛି ଏବଂ ପ୍ରବଳ ବର୍ଷା ଯେତେ ଦିନ ଆଗରୁ ହେଉଥିଲା, ବର୍ତ୍ତମାନ ତାହା ଅଧିକ ଦିନ ହେଉଛି। ଅର୍ଥାତ୍ ହେଉଛି ଏହା ଯେ ବର୍ଷା ହେଉନାହିଁ ତ ହେଉନାହିଁ, ଯେତେବେଳେ ବର୍ଷା ହେଉଛି ପ୍ରବଳ ବର୍ଷା ହେଉଛି ଏବଂ ଯେତେବେଳେ ଅତି ପ୍ରବଳ ବର୍ଷା ହୁଏ ଗୋଟେ ଜାଗାରେ, ସେତେବେଳେ ମୃତ୍ତିକା କ୍ଷୟ ହୁଏ। ତେଣୁ ମୃତ୍ତିକାର ଯେଉଁ ଉପର ଅଂଶଟା ଅତି ଉର୍ବର ଥାଏ, ତେଣୁ ଉର୍ବରତା ହ୍ରାସ ପାଉଛି। ଏହା ସହିତ ଯଦି ପ୍ରବଳ ବର୍ଷା ଅଳ୍ପ ସମୟ ମଧ୍ୟରେ ହୁଏ, ପାଣି ପରକୋଲେଟ୍ କରିପାରିବ ନାହିଁ, ତଳକୁ ଯାଇପାରିବ ନାହିଁ। ତେଣୁ ଆପଣ ଯେଉଁ ଗ୍ରାଉଣ୍ଡ ୱାଟର ରହିଛି, ସେଟା ରିଚାର୍ଜ ହେଇପାରିବ ନାହିଁ। ତେଣୁ ଗ୍ରାଉଣ୍ଡ ୱାଟର ମଧ୍ୟ କମିବାରେ ଲାଗିଛି। ଏବଂ ଯେଉଁ ଡ୍ରିଙ୍କିଂ ୱାଟର ହେଉଛି, ଯେଉଁଟା ଆମେ ପାଉଛନ୍ତି, ଗ୍ରାଉଣ୍ଡ ୱାଟର ଆସୁଛି। ତେଣୁ ଡ୍ରିଙ୍କିଂ ୱାଟର ସମସ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ତେଣୁ ଏହା ମଧ୍ୟ ପ୍ରମାଣିତ ହୋଇସାରିଛି, ଯେଉଁ କୃତ୍ରିମ ଉପାୟରେ ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍କୁ ଛାଡ଼ୁଛନ୍ତି, ଯାହାଫଳରେ ଗ୍ଲୋବାଲ୍ ୱାର୍ମିଂ ହେଉଛି ବା କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଇ ହେଉଛି କାରଣ ଯଦ୍ୱାରା କି ଏଭଳି ଆମର ଏକ୍ସଟ୍ରିମ୍ ୱେଦର ଇଭେଣ୍ଟସର ପରିବର୍ତ୍ତନ ଦେଖିବାକୁ ମିଳୁଛି। କେବଳ ଏତିକି ନୁହଁ, ଏଇ ଯେଉଁ ତାପମାତ୍ରା ବଢ଼ିଲା, ତଦ୍ୱାରା ଆପଣଙ୍କର ଯେଉଁ ପୋଲାର ଆଇସ୍ ରହିଛି, ନର୍ଥ ପୋଲ୍ ହେଉ କି ସାଉଥ୍ ପୋଲ୍ ହେଉ, ତାହା ମଧ୍ୟ ତରଳିବାରେ ଲାଗିଛି, ଆଇସ୍ କଣ୍ଟେଣ୍ଟ କମିବାକୁ ଲାଗିଛି। ଆପଣ ଜାଣିଥିବେ ଯେଉଁ ହିମାଳୟ ପାଖରେ ଯେଉଁ ଗ୍ଲାସିୟର୍ସ ରହିଛି, ସେ ଗ୍ଲାସିୟର୍ସ ହେଉଛି ଆମର ମୁଖ୍ୟ କାରଣ ଯେଉଁଥିପାଇଁ ପାଣି ଆସୁଛି, ଗଙ୍ଗା ଯମୁନା ଯାହା କୁହନ୍ତୁ, ପାଣି ସେଠୁ ଆସୁଛି, ଡ୍ରିଙ୍କିଂ ପାଇଁ, ଅନ୍ୟାନ୍ୟ ବ୍ୟବହାର ପାଇଁ ୱାଟର ରିସୋର୍ସେସ୍ ବ୍ୟବହାର କରାଯାଉଛି। ତେଣୁ ଯଦି ଏସବୁ ତରଳିଯାଏ ଆଉ ଯଦି ନ ରହେ ଆପଣଙ୍କର ସି ଆଇସ୍ ବା ହିମାଲୟାନ ଆଇସ୍ ଯଦି ନ ରହେ, ତେବେ ଆପଣଙ୍କର ଡ୍ରିଙ୍କିଂ ୱାଟର ସମସ୍ୟା ଆହୁରି ବଢ଼ି ଚାଲିବ। ଏହା ସହିତ ଯେଉଁ ଜଳସେଚନ ସେ ମଧ୍ୟ କମିଯିବ, ଯେଉଁ ବିଦ୍ୟୁତ ସୃଷ୍ଟି ହେଉଛି ସେଥିରେ ମଧ୍ୟ କମି ଆସିବାକୁ ମିଳିବ। ତେଣୁ ଆମକୁ ଏକୁ ମଧ୍ୟ ରୋକିବାକୁ ପଡ଼ିବ। ଏହା ସହିତ ଯେଉଁ ଆଇସ୍ ବର୍ତ୍ତମାନ ତରଳି ଗଲା, ତରଳିବା ଫଳରେ ସମୁଦ୍ରକୁ ପାଣି ଯାଉଛି। ତେଣୁ ସମୁଦ୍ରର ଯେଉଁ ବର୍ତ୍ତମାନ ପତନ, ତାକୁ ସି ଲେଭେଲ୍, ସେ ମଧ୍ୟ ବର୍ତ୍ତମାନ ବଢ଼ିବାକୁ ଲାଗିଛି। ଏବଂ ଯଦି ଆପଣ କୋଷ୍ଟାଲ ଏରିଆ ଦେଖିବେ, ଯେଉଁଟାକି ସମୁଦ୍ର ପାଖରେ ରହିଛି, ସେଗୁଡ଼ା ମଧ୍ୟ ଏଥିରେ ଥ୍ରେଟନ୍ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି। ଅନେକ ସମୟରେ କେତେ ଗୁଡ଼ିଏ ଦ୍ୱୀପ ମଧ୍ୟ ବୁଡ଼ି ଯାଉଛି। ଏହା ସାଧାରଣ ଦିନ ଜଣାପଡ଼ିବ ନାହିଁ, ଯେତେବେଳେ କୌଣସି ବାତ୍ୟା ଆସୁଛି, ବାତ୍ୟା ସମୟରେ ଯେଉଁ ଜୁଆର ଆସେ, ସେ ଜୁଆର ସହିତ ବର୍ତ୍ତମାନ ଏଇ ଯେଉଁ ଟାଇଡାଲ ୱେଭ୍ ବର୍ତ୍ତମାନ ସି ଲେଭେଲ୍ ରାଇଜ୍ ପାଇଁ ହେଲା, ଦୁଇଟା ମିଶି କରିକି ସେତେବେଳେ ପ୍ରଭାବ ସୃଷ୍ଟି କରୁଛି। ଦେଖାଯାଇଛି ଯଦି ଏଭଳି ଜାରି ରହେ, 1 ଡିଗ୍ରୀ ଟେମ୍ପରେଚର ରାଜି ଯଦି ବଢ଼ିଯାଏ, ତେବେ 7% ହ୍ୟୁମିଡ଼ିଟି ବଢ଼ିଯାଉଛି। ହ୍ୟୁମିଡ଼ିଟି ବଢ଼ିଗଲା, ଆମକୁ ଅଧିକ ଡିସ୍କମ୍ଫର୍ଟ ଲାଗୁଛି। ଟେମ୍ପରେଚର ବଢ଼ିଗଲା, ହ୍ୟୁମିଡ଼ିଟି ବଢ଼ିଗଲା, ଅଧିକ ଡିସ୍କମ୍ଫର୍ଟ ଲାଗୁଛି ଏବଂ ତାର ଇମ୍ପାକ୍ଟ ମଧ୍ୟ ଅଧିକା ରହୁଛି ଆମର ଜନଜୀବନ ଉପରେ। ଏହା ସହିତ ଯେତେବେଳେ ଆପଣଙ୍କର ହ୍ୟୁମିଡ଼ିଟି ବଢ଼ିଯାଉଛି, ଆପଣଙ୍କର ଆଟମୋସ୍ଫିୟରର କାପାସିଟି ବଢ଼ିଯାଉଛି ହେଭି ରେନ୍ କରିବା ପାଇଁ। ତେଣୁ ଯେତେବେଳେ ହେଭି ରେନ୍ ହେଉଛି, ଅଧିକ ହେଭି ରେନ୍ ହେଉଛି। ଯାହା ତ ବିଶେଷତଃ ଯେତେବେଳେ ଲୋ ପ୍ରେସର ସିଷ୍ଟମ୍ ଆସୁଛି, ଅଧିକରୁ ଅଧିକ ହେଭି ରେନ୍ ଆମକୁ ଦେଖିବାକୁ ମିଳୁଛି। ତେଣୁ ଏଇ ହେଉଛି ଆମର ବର୍ତ୍ତମାନ ଚିନ୍ତାର କାରଣ ଯେ କେମିତି ଆମେ ଆମକୁ ମାନେ ସଂଯତ କରିବା, କେମିତି ଆମେ ଆମକୁ ଜାଗ୍ରତ କରିବା କ୍ଲାଇମେଟ୍ ବିଷୟରେ, ଜଳବାୟୁ ବିଷୟରେ ଏବଂ ଏହାର ପ୍ରଭାବ ଯେମିତି ବର୍ତ୍ତମାନ ଦେଖିବାକୁ ମିଳୁଛି କୃତ୍ରିମ ଉପାୟରେ ମନୁଷ୍ୟକୃତ କାର୍ଯ୍ୟକ୍ରମ ଦ୍ୱାରା, ତାକୁ ଆମେ କେମିତି ପ୍ରଶମିତ କରିବା ଏବଂ କେମିତି ପୁଣି ସେଇ ପ୍ରାକୃତିକ ପୃଥିବୀ ଯାହା ଆଗରୁ ଥିଲା ତାକୁ ଫେରାଇ ଆଣିବା।
ଆମେ ନିଜେ ସ୍ୱୟଂ କ'ଣ କରିପାରିବା?
ଏକା ସାଙ୍ଗରେ ତ ଆମେ ଏମିତି ପୁନଶ୍ଚ ପୃଥିବୀ ଭଳି ଏମିତି ଗୋଟେ ପ୍ରୋଗ୍ରାମ ଆୟୋଜନ କରିପାରିବା, ସମସ୍ତେ ମିଶିକି କାମ କରିବା, ଇଣ୍ଡିଭିଜୁଆଲି ଆମେ କ'ଣ କରିପାରିବା?
ଜଳବାୟୁ ପରିବର୍ତ୍ତନର ତିନିଟି ଭାଗ। ଗୋଟେ ହେଉଛି ସାଇନ୍ସ ଅଫ୍ କ୍ଲାଇମେଟ୍ ଚେଞ୍ଜ, ଯାହାକି ସାଇଣ୍ଟିଫିକ୍ ଇନଷ୍ଟିଟ୍ୟୁସନ୍ସ ଲାଇକ୍ ମାନେ ଇଣ୍ଡିଆ ମେଟ୍ରୋଲୋଜି ଡିପାର୍ଟମେଣ୍ଟ, ଅନ୍ୟମାନେ ସବୁ ଦେଖୁଛନ୍ତି, ସେମାନେ ଲୋକଙ୍କୁ ବତାଉଛନ୍ତି। ଯାହା ମୁଁ କହୁଛି, ଏଇଟା ଭାରତ ମୌସମ ବିଜ୍ଞାନ ବିଭାଗ ପ୍ରତିବର୍ଷ ତିଆରି କରୁଛି, ଷ୍ଟେଟମେଣ୍ଟ ଦେଉଛି, ଯାହା ଉପରେ ଯେଉଁ ପଲିସି ପ୍ଲାନର ଅଛନ୍ତି ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଆମେ ଏକୁ ବର୍ତ୍ତମାନ ହୃଦୟଙ୍ଗମ କଲେ 1992 ମସିହାରେ ଯେତେବେଳେ United Nations Framework for Climate Convention adopt କରାଗଲା, ତାପରେ ବିଭିନ୍ନ ପ୍ରକାର ପ୍ରୋଟୋକଲ୍ ଆସିଲା, କ୍ୟୁଟୋ ପ୍ରୋଟୋକଲ୍ ଆସିଲା, ସେଣ୍ଡାଇ ଫ୍ରେମୱାର୍କ ଆସିଲା। ସେଣ୍ଡାଇ ଫ୍ରେମୱାର୍କ ଲେଖା ହେଇଛି ଯେ ଯେଉଁ 17ଟି ଗୋଲ୍ ରଖାଯାଇଛି, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ଯେ ହଁ, ଆମେ ପ୍ରକୃତିକୁ ଆମେ ଠିକ୍ ରଖିବା ଦରକାର, ସେଥିପାଇଁ ମାନେ ସଷ୍ଟେନେବଲ୍ ୱେରେ ଆମେ ଆମର ଡେଭଲପମେଣ୍ଟାଲ ୱାର୍କ କରିବା, ଯେମିତିକି ଆମର ପ୍ରକୃତିକୁ ଆମେ ବଞ୍ଚେଇକି ରଖିପାରିବା, ପ୍ରକୃତିକୁ ଆମେ କେମିତି ବିନାଶ ପଥରେ ଆଗେଇକି ନେବା ନାହିଁ। ଏଥିପାଇଁ ବର୍ତ୍ତମାନ ଦୁଇଟି ଉପାୟ। ଗୋଟେ ହେଲା ତ ମାକ୍ରୋ ଲେଭେଲରେ ଇଣ୍ଟରନ୍ୟାସନାଲ ପଲିସି ପ୍ଲାନିଂ କରାଯାଉଛି, ପଏଣ୍ଟସ୍ ଆକ୍ସନ୍ ନିଆଯାଉଛି, ଯେମିତି COP 28 ଚାଲିଥିଲା। ନ୍ୟାସନାଲ ଲେଭେଲରେ ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର 10 ପଏଣ୍ଟ ଆକ୍ସନ୍ ପ୍ଲାନ୍ ରହିଛି, ରିନ୍ୟୁଏବଲ୍ ଏନର୍ଜି ଆସୁଛି, ବିଭିନ୍ନ ପ୍ରକାର ସବୁ ପ୍ଲାନ୍ ସବୁ ରହିଛି। ସେଇଭଳି ବର୍ତ୍ତମାନ ଷ୍ଟେଟ୍ ଲେଭେଲରେ ମଧ୍ୟ ଷ୍ଟେଟ୍ କ୍ଲାଇମେଟ୍ ସେଲ୍ ବର୍ତ୍ତମାନ ସବୁଆଡ଼େ କରାଯାଇଛି, ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ କ୍ଲାଇମେଟ୍ ଆକ୍ସନ୍ ନିଆଯାଉଛି। ଇଏ ହେଲା ଆପଣଙ୍କ ପଲିସି ଲେଭେଲରେ, ପ୍ଲାନିଂ ଲେଭେଲରେ ଏବଂ ମାକ୍ରୋ ସିଷ୍ଟମରେ ଅର୍ଗାନାଇଜ୍ଡ ୱେରେ। ଏହା ସହିତ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମେ ଅନେକ କିଛି କରିପାରିବା। ଉଦାହରଣତଃ ଆମେ ଆମର ଯଦି ଦୈନନ୍ଦିନ ଜୀବନଯାପନ ପ୍ରଣାଳୀକୁ ଦେଖନ୍ତି, ଏଭଳି ଆମେ କାର୍ଯ୍ୟକ୍ରମ କରୁଛୁ ଯଦ୍ୱାରା କି ଅଟୋମେଟିକାଲି ବାୟୁମଣ୍ଡଳ ଭିତରକୁ ବିଭିନ୍ନ ପ୍ରକାର ଗ୍ରୀନ୍ ହାଉସ୍ ଗ୍ୟାସ୍ ପମ୍ପିଂ କରୁଛୁ। ଯେଉଁ ବର୍ତ୍ତମାନ ଗଛ ଆପଣ ଦେଖୁଛନ୍ତି, ଗଛ କାର୍ବନ ଡାଇଅକ୍ସାଇଡ଼କୁ ଏବଜର୍ଭ କରେ, କିନ୍ତୁ ମଣିଷ କାର୍ବନ ଡାଇଅକ୍ସାଇଡ଼ ଛାଡ଼େ। ତେଣୁ ହ୍ୟୁମାନ୍ ପପୁଲେସନ୍ ମଧ୍ୟ କଣ୍ଟ୍ରୋଲ ହେବା ଦରକାର, ଯଦ୍ୱାରା କି କାର୍ବନ ଡାଇଅକ୍ସାଇଡ଼ କମିଯିବ। କିନ୍ତୁ ଯେତେବେଳେ ଗୋଟିଏ ଗଛ ତାକୁ ରିସିଭ୍ କରୁଛି କାର୍ବନ ଡାଇଅକ୍ସାଇଡ଼କୁ, ଯଦି ଆପଣ ଗଛ ସଂଖ୍ୟା କମେଇ ଦେବେ, କାଟିଦେବେ, ତାହେଲେ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ଏବଜର୍ଭ ହୋଇପାରିବ ନାହିଁ। ତେଣୁ ଆମେ ଗଛ ଲଗାଇବା ଉଚିତ ଏବଂ ଗଛ କାଟିବା ଉଚିତ ନୁହଁ। ଗଛକୁ ମଧ୍ୟ ଆମ ଫ୍ୟାମିଲିର ଗୋଟିଏ ସଦସ୍ୟ ଭାବରେ ବା ସଦସ୍ୟ ଭାବରେ ତାକୁ ଗ୍ରହଣ କରିକି ତାକୁ ବଞ୍ଚାଇ ରଖିବା ଦରକାର, ତାକୁ ପାଣି ଦେବା ଦରକାର, ତାର ସୁରକ୍ଷା ଦେବା ଦରକାର, ଯଦ୍ୱାରା କି ସେ ଆମକୁ ହେଲ୍ପ କରିପାରିବ, ଆମର କାର୍ବନ ଡାଇଅକ୍ସାଇଡ଼ ଶୋଷି ନେବ ଏବଂ ଆମକୁ ଅମ୍ଳଜାନ ଦେବ। ତୃତୀୟ କଥା ହେଉଛି, ଆଉ ଗୋଟେ କଥା କହିବି ଯେ ପଲିଥିନ୍ ୟୁଜ୍। ଆମେ ପଲିଥିନ୍ ୟୁଜ୍ କରିବା ଉଚିତ ନୁହଁ, କାରଣ ପଲିଥିନ୍ ଲାଇଫ୍ରେ ମଧ୍ୟ ବହୁତ ଶୀଘ୍ର ସହଜରେ ଡିଗ୍ରେଡ଼ ହୁଏ ନାହିଁ। ତେଣୁ ଆମେ ଯଦି ଅଧିକରୁ ଅଧିକ ପଲିଥିନ୍ ବ୍ୟବହାର କରିବା, ତଦ୍ୱାରା ଯେଉଁ ଗ୍ୟାସ୍ ନିର୍ଗତ ହୁଏ ସେଇଟା ମଧ୍ୟ ଗ୍ରୀନ୍ ହାଉସ୍ ଗ୍ୟାସେସ୍, ସେଗୁଡ଼ିକ ମଧ୍ୟ ଆମ ପାଇଁ କ୍ଷତିକାରକ। ତେଣୁ ତାକୁ ମଧ୍ୟ ଆମେ କମ୍ କରିବା ଉଚିତ। ତେଣୁ ଆପଣଙ୍କର ଦୈନନ୍ଦିନ ଖାଦ୍ୟ ଆପଣ ଦେଖିବେ, ଆପଣ vegetarian food, non vegetarian food ଯଦି କମ୍ପେୟାର କରିବେ, ଆପଣଙ୍କର ଦେଖିବେ ଆମ ଖାଦ୍ୟରେ ମଧ୍ୟ ବିଭିନ୍ନ ପ୍ରକାର କାର୍ବନ ଫୁଟପ୍ରିଣ୍ଟ ଅଲଗା ଆସିବ। ତେଣୁ ଆପଣ ଜାଣିବା କେମିତି ଆପଣ କେତେ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ କରୁଛନ୍ତି? ଆଜିକାଲି ଗୁଗଲରେ ମଧ୍ୟ ଆପଣ ଯିବେ ଯଦି ଆପଣ ପାଇପାରିବେ କାର୍ବନ ଫୁଟପ୍ରିଣ୍ଟ, ଆପଣ ଏସେସ୍ କରିପାରିବେ ଆପଣ କେତେ ପରିମାଣରେ ଆପଣଙ୍କର ଯେଉଁ ପୋଷାକ ପରିଚ୍ଛଦ ଆପଣ ଅଛି, ଆପଣ ଯେଉଁ ଘରେ ରହୁଛନ୍ତି, ଆପଣ ଯେଉଁ ଖାଇବା ଖାଉଛନ୍ତି, ଆପଣ ଯେଉଁ ଯାନବାହନ ଚଳାଚଳ କରୁଛନ୍ତି, ତଦ୍ୱାରା ଆପଣ କେତେ carbon dioxide or equivalent green house gas ପୃଥିବୀ ପୃଷ୍ଠରୁ ଛାଡ଼ୁଛନ୍ତି ବାୟୁମଣ୍ଡଳକୁ।
ତେଣୁ ଯେତିକି ଆପଣ କାର୍ବନ ଫୁଟପ୍ରିଣ୍ଟ ପ୍ରଡ୍ୟୁସ୍ କରୁଛନ୍ତି, ତାକୁ ଯଦି ଆପଣ କମେଇ ପାରିଲେ, ତାହେଲେ ଆପଣ ପରିବେଶ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବେ, ପରିବେଶ ପାଇଁ କିଛି ପ୍ରଫିଟ୍ ହେଇପାରିବ ବୋଲି ସାର୍ ଯେମିତି କହିଲେ। ସାର୍, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।